ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ପ୍ରତୀପ ଚୌଧୁରୀ ଗିରଫ। ଏସ୍ବିଆଇ ପୂର୍ବତନ ଅଧ୍ୟକ୍ଷ ପ୍ରତୀପ ଚୌଧୁରୀ ଏକ ଋଣ ଦୁର୍ନୀତିରେ ସମ୍ପୃକ୍ତିକୁ ନେଇ ଗିରଫ ହୋଇଥିବା ସୂଚନା ମିଳିଛି। ଗୋଦୱାନ ଗ୍ରୁପର ମାଲିକାନାକୁ ନେଇ ଏହି ମାମଲା ଜଡ଼ିତ ଥିବା ସୂଚନାରୁ ପ୍ରକାଶ। ଆଡଭୋକେଟ ଜେନେରାଲଙ୍କ ଇସ୍ତଫା। ପଞ୍ଜାବରେ ଲାଗି ରହିଥିବା ବିବାଦରେ ଛନ୍ଦି ହୋଇପଡ଼ିଥିବା ଆଡଭୋକେଟ ଜେନେରାଲ ଏପିଏସ୍ ଦେୱାଲ ତାଙ୍କ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ତାଙ୍କୁ ବହିଷ୍କାର କରିବା ପାଇଁ ପଞ୍ଜାବ କଂଗ୍ରେସ ମୁଖିଆ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳୀୟ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରି ନବଜିତ ସିଂ ସିଦ୍ଧୁଙ୍କ ଜିଦ୍ ପ୍ରକାରେ ଆଡଭୋକେଟ ଜେନେରାଲ ଏପିଏସ୍ ଦେୱାଲ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଆଜିଠାରୁ ଆରମ୍ଭ ହେଲା ହର ଘର ଦସ୍ତକ ଟୀକାକରଣ କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ କରୋନା ଟୀକା ନେଇ ନଥିବା ବ୍ୟକ୍ତି ବିଶେଷଙ୍କୁ ଏହି ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଟୀକା ଦେଇଛନ୍ତି ବୋଲି ସୂଚନା ମିଳିଛି। ଏବର୍ଷ ଫୁଟିବ ଗ୍ରୀନ ବାଣ, ତାହା ପୁଣି ଦୀପାବଳି ରାତ୍ର 8ଟାରୁ 10ଟା ମଧ୍ୟରେ। ଅନ୍ୟ ସମୟରେ ବାଣ ଫୁଟାଇବାକୁ ଲାଗିଲା ଅଙ୍କୁଶ। ବ୍ୟତିକ୍ରମ ହେଲେ ଲାଗିବ ଜୋରିମାନା ବୋଲି ଏସ୍ଆରସି ପ୍ରକାଶ କରିଥିବା ସୂଚନା ମିଳିଛି। ପ୍ରକାଶ ପାଇଲା ନେଟ୍ ପ୍ରବେଶିକା ପରୀକ୍ଷା ଫଳ, ଶୀର୍ଷରେ ତିନି। ଏହି ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ଛାତ୍ର ଓ ଜଣେ ଛାତ୍ରୀ ବୋଲି ସୂଚନା ମିଳିଛି। ଆସନ୍ତା 12ରେ ଓଡ଼ିଶା ବନ୍ଦ। ମମିତା ମେହେର ହତ୍ୟାକାଣ୍ଡକୁ କେନ୍ଦ୍ର କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବିରେ ଓଡ଼ିଶା କଂଗ୍ରେସ ଏହି ବନ୍ଦ ଡାକରା ଦେଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। ଗୃହମନ୍ତ୍ରୀ ଦେଶମୁଖଙ୍କୁ ଇଡି ଗିରଫ କରିଥିବା ବେଳେ ତାଙ୍କର ଡାକ୍ତରୀ ପରୀକ୍ଷା କରାଇ କୋର୍ଟରେ ହାଜର କରାଇବ ବୋଲି ସୂଚନା ମିଳିଛି। କୁଚିଣ୍ଡା ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବାଣ୍ଟିବାକୁ କୁଚିଣ୍ଡା ଗସ୍ତ କରିଥିବା ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲାର 7,73,000 ହିତାଧିକାରୀ ଏହି କାର୍ଡ ଜରିଆରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ସୂଚନାରୁ ପ୍ରକାଶ। ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ ଘୋଷଣା ହେଲା ପାଣ୍ଠି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ଜରୁରୀ ଚିକିତ୍ସା ପାଇଁ 147 କୋଟି ଟଙ୍କାର ପାଣ୍ଠି ଘୋଷଣା କରିଥିବା ସୂଚନା ମିଳିଛି। ଦର ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚାର ପ୍ରତିବାଦ। ବିଜେଡି ମହିଳା ମୋର୍ଚ୍ଚା ଦରଦାମ ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଓ ଶୋଭାଯାତ୍ରା କରିଥିବା ସୂଚନା ମିଳିଛି। ଏନେଇ ବିଜେଡି ମହିଳା ମୋର୍ଚ୍ଚା ରନ୍ଧନ ଗ୍ୟାସ ଠାରୁ ଆରମ୍ଭ କରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ ସ୍ମାରକପତ୍ର ଦେଇଥିବା ସୂଚନାରୁ ପ୍ରକାଶ। ନିଜ ବିରୁଦ୍ଧରେ ଏତଲା ରଖିଲେ ଥାନା ଅଧିକାରୀ। ଗତ 29 ତାରିଖ ଦିନ ମମିତା ମେହେର ହତ୍ୟାକାଣ୍ଡରେ ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଦାବିରେ ଶତାଧିକ ବିଜେପି କର୍ମୀ ଓ ନେତା ବ୍ରହ୍ମପୁର ଏସ୍ପି ଅଫିସ ଘେରାଉ କରିଥିବା ବେଳେ ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ହୋଇଥିବା ଠେଲାପେଲା କାରଣରୁ ଉଭୟ ପକ୍ଷକୁ ସାମାନ୍ୟ ମାଡ଼ ହୋଇଥିଲା। ଏହାକୁ କେନ୍ଦ୍ର କରି ପୋଲିସ 32 ଜଣ ବିଜେପି କର୍ମୀ ଓ ନେତାଙ୍କ ନାମରେ ମକଦ୍ଦମା ରୁଜୁ କରିଥିବା ବେଳେ ବିଜେପି ପକ୍ଷରୁ ଖୋଦ୍ ବିଏନପୁର ଥାନା ଆଇଆଇସିଙ୍କ ନାମରେ ଏକ ଏଫଆଇଆର ଆଇଆଇସି ମୁର୍ମୁଙ୍କୁ ଦିଆଯାଇଥିବା ସୂଚନା ମିଳିଛି। ଭାଇରାଲ ହେଉଛି ବ୍ରହ୍ମପୁର ସବରେଜିଷ୍ଟ୍ରାର ଅଫିସର ଦୃଶ୍ୟ। ବର୍ଷାରେ ଅଫିସ ଭିତରେ ପାଣି। ସୋସିଆଲ ମିଡିଆରେ ଭାଇରାଲ ଦୃଶ୍ୟକୁ ଦେଖନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଭିତରର ପରିବେଶ। ଏଥିରେ ଆମେ ଓଡ଼ିଶାବାସୀ ଭାରି ଖୁସି।
ବୁଡ଼ି ଯାଇଛି।
ସବୁ ଏତାକରେ ଏ ଭିଡ଼ିଓ କଲ୍ କରିଦେ।
ଭୁବନେଶ୍ୱରର ବହିଷ୍କୃତ ପୋଲିସ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଅମାପ ସମ୍ପତ୍ତି। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଏବେ ଯାଏଁ 7 କୋଟିରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।